ତାକୁ କେଉଁ ଜାଗାକୁ ନେଲା, ଆମେ କରିଛେ ସବୁ।
ଆଶିକ୍ ଦିୱାନା ଫିଲ୍ମ କିଛି ଦିନ ତଳେ ଆମେ ପ୍ଲାନ୍ କରିଥିଲୁ, ଯେଉଁଟାକି ତାର ଏବେ ମାନେ ଆଜି ହେଉଛି ମୁହୂର୍ତ୍ତ। ଯେହେତୁ ମହାଦେବ ଫିଲ୍ମ ପ୍ରଡକ୍ସନ୍ ବ୍ୟାନର ଏଇଟା ପ୍ରସ୍ତୁତ କରାଯାଉଛି, ଗୋଟେ ବହୁତ ହି ରିନାଉଣ୍ଡ ବ୍ୟାନର ଆମ ଇଣ୍ଡଷ୍ଟ୍ରିର ମହାଦେବ ଫିଲ୍ମସ୍, ଯିଏକି ବିଗତ ଦିନରେ ବହୁତ ହିଟ୍ ଫିଲ୍ମସ୍ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ଆଉ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ ଏବଂ ସିନେମା ହଲ୍କୁ ଲୋକମାନଙ୍କର ଯିବା ଆଣ୍ଡ ଗୋଟେ ଚେଞ୍ଜ ଆସିଛି କରୋନା ପରେ। ସୋ ସେଥିପାଇଁ ଭଲ ସିନେମା କରିବା ପାଇଁ କିଛି ଭଲ ଭଲ ପ୍ରଯୋଜକମାନେ ଆଗକୁ ଆସିଛନ୍ତି। ତା ଭିତରୁ ପ୍ରମୋଦ କୁମାର ସ୍ୱାଇଁ ସାର୍ ହେଉଛନ୍ତି ଅନ୍ୟତମ। ସୋ ମୋର ସୌଭାଗ୍ୟ ଯେ ଏମିତିଆ ଗୋଟେ ସୁନ୍ଦର ଏବଂ ପ୍ରତିଷ୍ଠିତ ବ୍ୟାନରରେ କାମ କରିବାର ସୁଯୋଗ ମିଳିଛି ଆଉ ମୋତେ ନାୟକ ହିସାବରେ ନେଇଛନ୍ତି। ଫିଲ୍ମର ନାଁ ହେଉଛି ଆଶିକ୍ ଦିୱାନା। ଗୋଟେ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ସେଣ୍ଟିମେଣ୍ଟ ବି ରହିଛି। ଲୋକମାନଙ୍କୁ ଏ କାହାଣୀ ଡେଫିନେଟଲି ହଲ୍ରେ ମନୋରଞ୍ଜନର ଖୋରାକ ଯୋଗାଇବ ଏବଂ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆ ବର୍ଷରେ ଯେହେତୁ ଗୋଟେ ନୂଆ ଆରମ୍ଭ ହୋଇଛି, ଏଣ୍ଟାୟାର ଟିମ୍ ଯେଉଁମାନେ ବି ଏଥିରେ କାମ କରୁଛନ୍ତି, ମୋର କୋ ଷ୍ଟାର ହୁଅନ୍ତୁ ରିୟା, ପ୍ରିୟଙ୍କା ପାଣିଗ୍ରାହୀ ଏବଂ ମୋର ଡିରେକ୍ଟର ଯିଏକି the most dynamic director of our industry Dilip Panda ଭାଇ, ତାଙ୍କ ସହିତ ଏଇଟା ମୋର ପ୍ରଥମ କାମ କରିବାର ସୌଭାଗ୍ୟ ମିଳିଛି। ଆଶା କରୁଛୁ ଯେ ଆମେ ଡେଫିନେଟଲି ପରିଶ୍ରମ କରିବୁ ଏବଂ ଦର୍ଶକମାନଙ୍କୁ ଯେଉଁ ପ୍ରକାରର ଏଲିମେଣ୍ଟ ସବୁ ଦରକାର ମନୋରଞ୍ଜନ ପାଇଁ, ଆମେ ଡେଫିନେଟଲି ସେ ଏଲିମେଣ୍ଟ ସବୁ ଯୋଗାଇବୁ।
ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଗୋଟେ ଟାଇଟଲ୍ ଆଶିକ୍ ଦିୱାନା, ମାନେ ଫୁଲ୍ ଅଫ୍ ଲଭ୍ ଆପଣଙ୍କୁ ଟାଇଟଲ୍ରୁ ଜଣାପଡ଼ୁଥିବ। ଆଣ୍ଡ ଆଜି ମହୁରତ ଅଛି ଆଣ୍ଡ ସବୁ ମିଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ ଦିଅନ୍ତୁ ଫିଲ୍ମ ଥ୍ରୁ ଆଉଟ୍, ଯେତେବେଳେ ଫ୍ଲୋର୍କୁ ଯିବ ସେତେବେଳେ ବି କଭରେଜ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି, କାହିଁକିନା ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆପଣମାନେ ରୋମାନ୍ସ ତ ପାଇବେ ହିଁ, ତା ସହିତ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଆଣ୍ଡ ଅଗେନ୍ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଯେଉଁଟାକି ପ୍ଲେ କରିବାକୁ ବହୁତ ଚ୍ୟାଲେଞ୍ଜିଂ ରହିବ। ଆଣ୍ଡ ଦିଲ୍ଲୀପ ପଣ୍ଡା ସାର୍ ଅଛନ୍ତି ଡିରେକ୍ଟର, ତାଙ୍କ ସହିତ ବହୁତ ସାରା ଭଲ ଭଲ ମୁଭିଜ୍ କରିଛି ପାଷ୍ଟରେ, ଆଉ ପୁଣି ଥରେ ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି। ପ୍ରଡ୍ୟୁସର ସାର୍ ମଧ୍ୟ ପୁରା ମାନେ the best ଯେଉଁଟା ହେଇପାରିବ ଫିଲ୍ମ ପାଇଁ ସେଇଟା ଚାହୁଁଛନ୍ତି। ଦୀପକଙ୍କ ସହିତ ଗୋଟେ ଫିଲ୍ମ କରିଛି, ସେଇଟା ଏବେ ଯାଏଁ ରିଲିଜ୍ ହେଇନି, ତ again second film, he is a wonderful co actor, music director, ପୁରା ଟିମ୍ ହିଁ ବହୁତ ବଢ଼ିଆ and I am very much excited କି ଫ୍ଲୋର୍କୁ ଯିବା ପାଇଁ, ସୁଟିଂ ଷ୍ଟାର୍ଟ ହେବ ଆଣ୍ଡ କମ୍ପ୍ଲିଟ୍ ହେଇକି କେବେ ରିଲିଜ୍ ହେବ।
ଗୋଟେ ହିଷ୍ଟ୍ରି ଫ୍ୟାକ୍ଟ ହେଉଛି, ଯେତେବେଳେ କୌଣସି ପ୍ରକାର ପୃଥିବୀକୁ ଅସୁବିଧା ପଡ଼େ, ସେତେବେଳେ ଭଗବାନ କାହାକୁ ନା କାହାକୁ ଗୋଟେ ପଠାନ୍ତି ସେ ସିଚୁଏସନ୍ଟାକୁ ରିଟ୍ରିଭ୍ କରିବା ପାଇଁ। ଆଜିକା ଡେଟ୍ରେ ଓଡ଼ିଆ ସିନେ ଜଗତ ଯେଉଁ ଦୁଃଖ ଭିତରେ ଗତି କରୁଛି, ଯେଉଁ ଡିଜାଷ୍ଟର ଭିତରେ ଗତି କରୁଛି, ସେଥିରେ ଜଣେ highly experienced and capable producer Shri Pramod Swain ବର୍ତ୍ତମାନ ପୁଣି ନୂଆ ରୂପ ଧାରଣ କରି ଆସୁଛନ୍ତି ଏବଂ ମୋର ତ ବିଶ୍ୱାସ ଆଉ ସମସ୍ତଙ୍କର ବିଶ୍ୱାସ, ସିଏ ଓଡ଼ିଶା ସିନେ ଜଗତ ଯେଉଁ ଖରାପ ଅବସ୍ଥାରେ ଅଛି, ତା'ର ରିଭାଇଭାଲରେ ବହୁତ କିଛି ସପୋର୍ଟ କରିବେ, କଣ୍ଟ୍ରିବ୍ୟୁସନ୍ କରିବେ ଏବଂ ଓଡ଼ିଆ ସିନେ ଜଗତକୁ ଆଉ ଥରେ ଉପରକୁ ନେବା ପାଇଁ ଚେଷ୍ଟା କରିବେ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଜେନ୍ ପଦ୍ମ। ଆଶିକ୍ ଦିୱାନାରେ ପ୍ରଥମତଃ ଧନ୍ୟବାଦ ଜଣାଇବି ମହାଦେବ ପ୍ରଡକ୍ସନ୍, ପ୍ରମୋଦ ସାର୍ଙ୍କୁ ଆଉ ଦିଲ୍ଲୀପ ସାର୍, ଦିଲ୍ଲୀପ ଭାଇଙ୍କୁ କି ମୋତେ ସୁଯୋଗ ଦେଲେ କି ଆଶିକ୍ ଦିୱାନାର ଏତେ ବଡ଼ ରିସ୍କ ମୋ ଉପରେ ଛାଡ଼ିଲେ କି ମ୍ୟୁଜିକ୍ର। ତ ଆଶିକ୍ ଦିୱାନାରେ ପାଞ୍ଚଟି ଗୀତ ଅଛି। ସିଙ୍ଗର୍ସ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ପ୍ରଧାନ, ଦୀପ୍ତିରେଖା ଆଉ କୁଲଦୀପ, ସମସ୍ତେ ଅଛନ୍ତି। ଅନନ୍ୟା ବି ଅଛନ୍ତି ଏଥିରେ। ତ ଆଶା କରୁଛି ସମସ୍ତଙ୍କୁ ଯେତେ ବି ଗୀତ ଅଛି, ସିଚୁଏସନ୍ ଡିମାଣ୍ଡ କରି ଗୀତ ହେଇଛି, ସବୁ ପ୍ରକାରର ଗୀତ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।